ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ମମତା ଆପ୍ ପୁଣି ଅପଡ଼େଟ୍ ହେଇକିନା ଆସିଛି। ତ ଏଥର ଆମର କ'ଣ ସବୁ ଅପଡ଼େଟ୍ ହେଇଛି, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଆମେ ମମତା ଆପ୍କୁ ଅପଡ଼େଟ୍ କରିଦେବା। ଯଦି ଆପଣ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତାହେଲେ ମମତା ଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯେତେବେଳେ ମୁଁ ମମତା ଆପ୍ରେ କ୍ଲିକ୍ କରିଦେଉଛି, ତାହେଲେ ମୋର ଅପଡ଼େଟ୍ ଅପସନ୍ ଆସିଯିବ। ତ ଦେଖନ୍ତୁ, ଯେତେବେଳେ ମୁଁ ମମତା ଆପ୍କୁ ଖୋଲିବା ପାଇଁ ଚେଷ୍ଟା କରୁଥିଲି, ତ ମୋର ଏହିପରି ଆସିଗଲା। ତ ହେଇପାରେ ଆପଣଙ୍କର ମୋବାଇଲରେ ପରେ ଆସିବ ଅପଡ଼େଟ୍ କିମ୍ବା ଆସିଯାଇଥିବ, ତ ଆପଣ ଅପଡ଼େଟ୍ କରିଦିଅନ୍ତୁ। ତ ମୁଁ ଅପଡ଼େଟ୍ରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଆପଣ ଅପଡ଼େଟ୍ରେ କ୍ଲିକ୍ କରିଦେବେ, ତ ଏଇଟା ଦେଖନ୍ତୁ, ଆମର ପ୍ଲେ ଷ୍ଟୋରକୁ ଆମେ ଚାଲିଗଲେ ଡାଇରେକ୍ଟ। ଆମର ମମତା ଆପ୍ ଅପଡ଼େଟ୍ ଆପଣ ଯେତେବେଳେ କରିବେ, ସେ ସବୁବେଳେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ହିଁ ଅପଡ଼େଟ୍ କରିବା ପାଇଁ ସେ କହିବ। ତ ମୁଁ ପ୍ଲେ ଷ୍ଟୋରରୁ ହିଁ ଅପଡ଼େଟ୍ କରିଦେଉଛି। ତ ମୁଁ ଅପଡ଼େଟ୍ ପାଖରେ କ୍ଲିକ୍ କରିଦେଉଛି। ଆମର ମମତା ଆପ୍ ଅପଡ଼େଟ୍ ହେବା ପାଇଁ କିଛି ସମୟ ନେବ। ତ ଏଇଠି ଦେଖନ୍ତୁ, ମମତା ଆପ୍ ଅପଡ଼େଟ୍ ହେଇଗଲା। ଏବେ ଆମେ ଦେଖିବା ଯେ ମମତା ଆପ୍ରେ ଆମର କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି। ତ ଏଇଠି ଦେଖନ୍ତୁ, ଆମର କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି। ଆମର ନୂଆ ଅପଡ଼େଟ୍, ଆମର ଦୁଇଟା ନୂଆ ଅପଡ଼େଟ୍ ଆସିଛି। ଗୋଟେ ହେଲା NPCI and FRS mapped status check। ତ NPCI ଓ FRS ଆମେ ଏବେ ଚେକ୍ କରିପାରିବା, ସେ ବେନିଫିସିଆରୀର NPCI ହେଇଛି କି ନାହିଁ, FRS ହେଇଛି କି ନାହିଁ। ତ make PMMVY field optional in case of before registration date 1/4/2025। ତ ଯେଉଁ ବେନିଫିସିଆରୀ ମାନଙ୍କର 1/4/2025ରେ ସେମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି, ସେମାନେ PMMVY ଅନ୍ତର୍ଗତ ସେମାନେ ସମସ୍ତ ସେବା ପାଇବେ। ତ ଆମେ ସେଗୁଡ଼ିକ ଦେଖିବା ଯେ ସେଗୁଡ଼ିକ କ'ଣ, ଭଲସେ ସେଟା ବୁଝିବା। ସେଥିପାଇଁ ହେଲେ ଏବେ ଆମେ ଆମର ଯେଉଁ ମମତା ଆପ୍ ରହିଛି, ତାକୁ ଖୋଲିବା। ତ ଚାଲନ୍ତୁ ତାହେଲେ, ମୁଁ ତାକୁ ଖୋଲି ଦେଉଛି। ଦେଖନ୍ତୁ, ଯେତେବେଳେ ମୁଁ ମମତା ଆପ୍କୁ ଖୋଲିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଆମର ପ୍ରଥମ ଯେଉଁ ଅପଡ଼େଟ୍ଟି, ତାହା ହେଲା ଆମର NPCI କେଉଁ ବେନିଫିସିଆରୀ ମାନଙ୍କର ହେଇଛି ଏବଂ କେଉଁ ବେନିଫିସିଆରୀ ମାନଙ୍କ FRS ହେଇଛି, ଆମେ ତାହା କିପରି ଭାବରେ ଜାଣିବା। ତ ସେଥିପାଇଁ ହେଲେ ଆପଣ ଟୋଟାଲ୍ ପ୍ରେଗନେଣ୍ଟ ଓମେନ୍ ପାଖରେ ମଧ୍ୟ କ୍ଲିକ୍ କରିପାରିବେ, ନଚେତ୍ ରେଜିଷ୍ଟାର୍ଡ ମମତା ବେନିଫିସିଆରୀ ପାଖରେ ବି କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଆମର ବେନିଫିସିଆରୀକୁ ଦେଖେଇବି। ତ ସେଥିପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ମମତା ବେନିଫିସିଆରୀ ଲେଖା ହେଇଛି, ସେ ପାଖରେ ବି ଆପଣ କ୍ଲିକ୍ କରିପାରିବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଯେତେବେଳେ ଆମର ଏହିପରି ଭାବରେ ପେଜ୍ ଆସିଗଲା, ଯେହେତୁ ମୋର ବେନିଫିସିଆରୀ ପେଣ୍ଡିଂ ନାହାନ୍ତି, ତ ମୋର ପେଣ୍ଡିଂ ନାହିଁ ଯେହେତୁ, ତ ଶୋ କରୁନାହିଁ। ତ ସେଥିପାଇଁ ହେଲେ ଆମେ ଏପ୍ରୁଭ୍ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଏପ୍ରୁଭ୍ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଏଇ ଦେଖନ୍ତୁ, ଏହି NPCI FRS status ଏଇ ପାଖରେ ଆମର ଶୋ କରୁଛି ଯେ ଆପଣଙ୍କର NPCI ଏବଂ FRS ହେଇଛି କି ନାହିଁ। ତ ଆମେ ସେଇ ପାଖରେ କ୍ଲିକ୍ କରିଦେବା। ଯେତେବେଳେ ମୁଁ ସେ ପାଖରେ କ୍ଲିକ୍ କରିଦେଲି, ତ ଆମର ଦେଖନ୍ତୁ, ଟିକେ ଲୋଡ଼୍ ହେବା ପାଇଁ ଟାଇମ୍ ଲାଗିବ, ଆପଣ ବ୍ୟସ୍ତ ହେବେ ନାହିଁ। ତ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଏଠି ଦେଖନ୍ତୁ, ଆମର NPCI status map ତ ମୋର ହେଇଯାଇଛି। ଏହି ବେନିଫିସିଆରୀର NPCI ହେଇଯାଇଛି, FRS status ମଧ୍ୟ ଆଭେଲେବୁଲ୍ ଅଛି। ଏଇ ବେନିଫିସିଆରୀର ଆମର ହେଇଯାଇଛି। ଯଦି ହେଇନଥିବ, ତାହେଲେ ସେ ଆପଣଙ୍କୁ ମ୍ୟାପ୍ଡ ହେଇନାହିଁ ବୋଲି ଆପଣଙ୍କୁ ସେ କହିବ। ଆପଣ ସେ ବେନିଫିସିଆରୀକୁ NPCI କରିବା ପାଇଁ କହିବେ। ଆଉ ଯଦି FRS ଆପଣଙ୍କ ହେଇନଥିବ, ତାହେଲେ ତାହା ବି ସେ ଶୋ କରିବ ଯେ ଆପଣଙ୍କର FRS ହେଇନାହିଁ। ତାହା କିପରି ଆପଣ କରିବେ? ଆପଣ ପୋଷଣ ଟ୍ରାକରେ FRS ଯଦି ଆପଣ କରିଦେଇଥିବେ, ତାହେଲେ ଆପଣଙ୍କର ମମତା ଆପ୍ରେ ମଧ୍ୟ ତାହା ଦେଖେଇବ ଯେ ସେ ବେନିଫିସିଆରୀର FRS କରିଦେଇଛନ୍ତି। ନହେଲେ ସେ ବେନିଫିସିଆରୀ ଆପଣଙ୍କର ମମତା ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ତେଣୁ କରିକି ଆପଣ ଏହିସବୁ କାମ ନିହାତି କରିଦେବେ। ସେ ବେନିଫିସିଆରୀକୁ ମଧ୍ୟ କହିବେ ଯେ ସେ ଏହିସବୁ ସେ ନିହାତି କରନ୍ତୁ, ନହେଲେ ସେ ମମତା ଟଙ୍କା ପାଇବାରୁ ସେ ବଞ୍ଚିତ ହେବେ। ତ ଏହି ଥିଲା ଆମର ପ୍ରଥମ ଅପଡ଼େଟ୍ଟି। ଏବେ ସେକେଣ୍ଡ ଅପଡ଼େଟ୍ଟି ଆମେ ଦେଖିବା, ସେକେଣ୍ଡ ଅପଡ଼େଟ୍ଟି କ'ଣ ରହିଛି। ତ ଏଠି ଦେଖନ୍ତୁ, ଆମର ସେକେଣ୍ଡ ଅପଡ଼େଟ୍ଟି ଯାହା ରହିଛି, ସେଇଠି ବିଷୟରେ ଆମେ କଥା ହେବା। ସେଠି କହିଛି, "Make MPPVY fields optional in case of before registration date 1/4/2025।" ତ ତାହା କ'ଣ ଆମେ ଦେଖିବା।
ତ ଏଇଟା ଦେଖନ୍ତୁ, ଆମେ ମମତା ଆପ୍ର ଡାସବୋର୍ଡ଼କୁ ପୁଣି ଥରେ ଆମେ ଫେରିଗଲେ। ତ ଯେତେବେଳେ ଆପଣ ଫେରିଯିବେ, ତ ଆପଣ ଯେତେବେଳେ ଦେଖିବେ, ଏଇଟା ଦେଖନ୍ତୁ, ଯେଉଁ ବେନିଫିସିଆରୀ ମାନେ ଆମର ଅଛନ୍ତି, ସେ ବେନିଫିସିଆରୀ ପାଖରୁ ମୁଁ ଆମର ଯେଉଁ ରେଜିଷ୍ଟ୍ରେସନ୍ ବେନିଫିସିଆରୀ ଅଛନ୍ତି, ସେ ପାଖରେ ପୁଣି ଥରେ ମୁଁ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତାପରେ ଏପ୍ରୁଭ୍ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏଇଟା ଦେଖନ୍ତୁ, ମୁଁ ମୋର ବେନିଫିସିଆରୀମାନଙ୍କୁ ଆପଣଙ୍କୁ ଦେଖାଉଛି। ତ ଯେତେବେଳେ ମୁଁ ଆପଣଙ୍କୁ ବେନିଫିସିଆରୀମାନଙ୍କର ପୁରା ଦେଖେଇଲି, ତ ଆପଣ ଏଇ ଦେଖନ୍ତୁ, ଆମର ଯେଉଁ ବେନିଫିସିଆରୀ ମାନେ ଆମର ଏପ୍ରିଲରେ ଆମର ରେଜିଷ୍ଟ୍ରେସନ୍ ହେଇଛନ୍ତି, ଠିକ୍ ଅଛି, ଏପ୍ରିଲ 2024ରୁ ଆମର ଏପଟେ ରେଜିଷ୍ଟ୍ରେସନ୍ ହେଇଛନ୍ତି, ସେମାନେ ତାଙ୍କର ଯେଉଁ ସବୁ ରିକ୍ୱାରମେଣ୍ଟ ସବୁ ରହିଛି, ସେ ରିକ୍ୱାରମେଣ୍ଟକୁ ସେ ସମସ୍ତକୁ ସେ ଫିଲ୍ଅପ୍ କରିବେ। ଯଦି ସେ ଫିଲ୍ଅପ୍ କରିବେ ନାହିଁ, ତାହେଲେ ସେ PMMVY ସ୍କିମ୍ରେ ସେମାନେ ଅନ୍ତର୍ଗତ ହେବେ ନାହିଁ। ସେମାନେ ଆମର ଯେଉଁ ପ୍ଲେନ୍ ପ୍ରଥମେ ଥିଲା ମମତା ସ୍କିମ୍, ସେହି ସ୍କିମ୍ରେ ହିଁ ସେମାନେ ସମସ୍ତ ଯୋଜନାର ଲାଭ ପାଇବେ। କିନ୍ତୁ ଯେତେବେଳେ ଆମର 1/4/2025 ପରେ ଯେଉଁମାନେ ଆମର ଏଣ୍ଟ୍ରି ହେଇଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି, ସେମାନେ PMMVYରେ ତାହା ସେହି ଯୋଜନା ଅନ୍ତର୍ଗତ ସମସ୍ତ ସେବା ସେମାନେ ପାଇବେ। ତ ମମତାର ଏହି ଦୁଇଟି ଅପଡ଼େଟ୍ ଆପଣଙ୍କୁ କିପରି ଲାଗିଛି, ମୋତେ ନିହାତି ଜଣାଇବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଏବଂ ଏହିପରି ଭାବରେ ଆପଣ ମମତା ଆପ୍ରେ କାମ କରିବେ, ଯେପରି କୌଣସି ବେନିଫିସିଆରୀ ହଇରାଣ ହେବେ ନାହିଁ। ତ ଏହି ଥିଲା ଆଜିର ଭିଡ଼ିଓଟା। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।